ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି, ମହାପ୍ରଭୁଙ୍କର ପାଖକୁ ଗଲେ ନ ଖାଇଲେ ମଧ୍ୟ ପେଟ ପୁରିଯାଏ? କେଉଁଠି ସେ ସ୍ଥାନ, କିପରି ଭାବରେ ଆପଣ ପହଞ୍ଚିବେ, କୋଉଭଳି ଭାବରେ ନ ଖାଇଲେ ମଧ୍ୟ ପେଟ ପୁରି ଯାଇଥାଏ? ଏଭଳି ଭାବରେ ସ୍ଥାନ ଆଜ୍ଞା ରହିଛି, ଯାହାକୁ କୁହାଯାଇଥାଏ ଆନନ୍ଦ ବଜାର, ଯେଉଁଠାରେ ଆନନ୍ଦ ପ୍ରାପ୍ତି ହୋଇଥାଏ। ସମସ୍ତେ ଆସିଥାନ୍ତି ଆଜ୍ଞା, ଖାଇଥାନ୍ତି କ'ଣ ପାଇଁ? ଆନନ୍ଦ ପ୍ରାପ୍ତି ପାଇଁ। କାହିଁକିନା ସେଇ ଜାଗାକୁ ଆଜ୍ଞା ଯେତେ ଯଦି ପରିଭ୍ରମଣ କରିଦେଲେ, ଦେଖିଦେବେ ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମଙ୍କୁ, ସେତେବେଳେ ଆପଣଙ୍କର ନିଶ୍ଚିତ ଭାବରେ ପେଟ ପୁରି ଯାଇଥାଏ। ପେଟ ସମ୍ପୂର୍ଣ୍ଣ ଭାବରେ ଆଉ ଖାଇବା ପାଇଁ ଦରକାର ହୁଏ ନାହିଁ। କାହିଁକିନା ଆପଣଙ୍କୁ ହାତରେ ଆଣିକି ନେଇକି ସମ୍ପୂର୍ଣ୍ଣ ଭାବରେ ଦେଇ ଦିଅନ୍ତି, ନିଅନ୍ତୁ ନିଅନ୍ତୁ, ପ୍ରସାଦ ଟିକେ ପାଇବେ। ଆପେ ଆପେ ପ୍ରସାଦ ପାଉ ପାଉ ଆପଣଙ୍କର ପେଟ ପୁରି ଯାଇଥିବ ଆଜ୍ଞା। ସେ ସ୍ଥାନ ସବୁଠାରୁ ଆଜ୍ଞା ବିଶ୍ୱର ସବୁଠାରୁ ବୃହତ୍ତମତମ କୁହାଯାଇଛି ଯେ କି ସେଠାରେ ଖାଦ୍ୟ ମିଳିଥାଏ। ଆମେ ତ ହୋଟେଲ କହିବାନି ନା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର କେବଳ ପେଟ ପୁରି ଯାଇଥାଏ, ଦେଖିଦେବା ମାତ୍ରକେ ମହାପ୍ରଭୁଙ୍କୁ ଦେଖିବେ, ଆପଣଙ୍କର ମନ ଭରିଯିବ। ମହାପ୍ରସାଦକୁ ଦେଖିବେ, ପେଟ ଭରିଯିବ। ଯେଉଁ ସ୍ଥାନ, ତାର ନାମ ହେଉଛି ଆନନ୍ଦ ବଜାର। ଆନନ୍ଦ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କିଛି ନା କିଛି ଲେଖନ୍ତୁ ଆଉ ଆଗକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।